ଏ ଯୁଗରେ ବି ଅଛି ଆଦିବାସୀଙ୍କ ନିଆରା ପରମ୍ପରା। ନିୟମଗିରି ଅଞ୍ଚଳରେ ଡଙ୍ଗରିଆଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଝିକା ବିବାହ ଚାଲିଛି। ପରମ୍ପରା ମୁତାବକ ନିଜ ପସନ୍ଦର ଯୁବତୀଙ୍କୁ ଉଠାଇ ଆଣେ ଯୁବକ। ଯୁବତୀ ବିଲକୁଲ ପ୍ରତିବାଦ କରେନି। ତା ପରଦିନ ଉଭୟ ପକ୍ଷ ମୁଖିଆଙ୍କୁ ନେଇ ଯୁବକଙ୍କ ଗାଁରେ ବୈଠକ ବସେ। ଝିଅ ବାପା ମାଙ୍କ ଦାବି ମୁତାବକ ଯୁବକଙ୍କ ପରିବାର ଲୋକେ କିଛି ଅର୍ଥ, ଛେଳି, ମେଣ୍ଢା ଆଦି ଦେଇଥାନ୍ତି। ଗାଁ ଲୋକଙ୍କୁ ମଧ୍ୟ କିଛି ଦେବାକୁ ପଡ଼େ। ତାପରେ ହୁଏ ବାହାଘର। ବର୍ତ୍ତମାନ ସମୟରେ ଏହାକୁ କିଛି ଲୋକ ନାପସନ୍ଦ କରୁଥିଲେ ବି ଜାରି ରହିଛି ଏହି ପରମ୍ପରା।
ଯେଉଁ ଅଜଣାତରେ ଝିଅ ହେଲେ ମଧ୍ୟ କେଉଁ ଗାଁ ତାଙ୍କ ଫାଷ୍ଟ ସେ ଗାଁ ଝିଅ କାଣି ବୋଲି କହିବେ। ଆଉ ସେ କେଉଁଠି ଦେଖା ହେଲା ବେଳେ ନହେଲେ ଗାଁ ହେଲେ ଯିବେ କି ନହେଲେ ଦେଖା ହେଲା ପରେ କେଉଁଠି ଦେଖିଲେ ତାଙ୍କେ ସେଠି ଟାଣିକି ନେଇଯିବେ। ଆଉ ଏମିତି ଆମର ସଂସ୍କୃତି ପୂର୍ବପୁରୁଷରୁ ରହିଛି। ଏବେ ସବୁ କମିକି ଯାଉଛନ୍ତି, ହେଲେ ମଧ୍ୟ ଟିକେ ଟିକେ ଅଛି।
ଟଙ୍କା ବଡ଼ ଗୀତା କିଣି ଦେଉଛନ୍ତି, ଆହୁରି ମାଇଝି ମାନକେ କାହିଁକି ଜିକି ନେଉଛନ୍ତି, ଝିଅ ମାନକେ ହରବର କାହିଁକି ଏମିତି କରି ଭୁଲ ଧାରଣ କାହିଁକି?
ଶୁଣିଛି ଯେ ଯଦି ଗୋଟେ ଝିଅ ଡଙ୍ଗରିଆ ଜନଜାତି ସମାଜରେ ଗୋଟେ ଝିଅକୁ ଯଦି ପୁଅ ଗୋଟେ ଭଲ ପାଇଲା କି ତାକୁ ବାହା କରିବାକୁ କିମ୍ବା ଜୀବନସାଥୀ କରିବାକୁ ଚୟନ କଲା, ତାହେଲେ ସେମାନେ ଯେକୌଣସି ଯାନିଯାତ୍ରା ହଉ କିମ୍ବା ସାପ୍ତାହିକ ହାଟ ହଉ, ସେଠି ସେମାନେ ତାକୁ ଜବରଦସ୍ତି ଉଠେଇକି ନେଇଯାଆନ୍ତି। ପରେ ଉଭୟ ପରିବାର ମିଶି ତାକୁ ବାହାଘର କରନ୍ତି। କିନ୍ତୁ ଥାନାରେ କାହିଁ ମୁଁ ରିପୋର୍ଟ କରିବା ଜାଣିନି।